ଏବଂ ତାଙ୍କୁ ସାମଲ ମହୋଦୟ ସମ୍ବର୍ଦ୍ଧିତ କରିବେ।
ହେଉଛି ବଟକୃଷ୍ଣ ମଲ୍ଲିକ। ଆଉ ଗୋପବନ୍ଧୁ ବାବୁ ମୋର ସମ୍ବନ୍ଧୀ ହେବେ ଆଉ ତାଙ୍କ
ଆଜି ଆପଣଙ୍କ ସମ୍ବନ୍ଧୀଙ୍କର ଏକାଦଶ ସ୍ମୃତି ସଭା, ବହୁତ ମହାନ ବ୍ୟକ୍ତିମାନେ ଆସିଛନ୍ତି, ସେ ବିଷୟରେ ଆପଣ କ'ଣ ମତ ରଖିବେ?
ଗୋପବନ୍ଧୁ ବାବୁ ଅତି ସରଳ, ଅମାୟିକ ଏବଂ ପରୋପକାରୀ ବନ୍ଧୁ ଥିଲେ। ତାଙ୍କ ଭଳିଆ ବନ୍ଧୁ ମୁଁ ଆଉ ପାଇବି ନାହିଁ। ସେଥିପାଇଁ ମୁଁ ଆଜି ବହୁତ ଦୁଃଖ ଅନୁଭବ କରୁଛି। ଯାହା ହଉ, ତାଙ୍କର ଏହି ଶୁଭ ଏଇ ଦିନରେ ମୁଁ ଆସିକି ଉପସ୍ଥିତ ହୋଇପାରିଲି, ବଡ଼ ଭାଗ୍ୟର କଥା।
ଗୋପବନ୍ଧୁ
ତାଙ୍କର ଆତ୍ମା ସଦ୍ଗତି ହଉ, ଈଶ୍ୱରଙ୍କ ପାଖରେ ଲୀନ ହେଇଯାଆନ୍ତୁ, ଏତିକି ମୋର କାମନା।
ସଭା।
ଭାରତଭୂଷଣ ମଲ୍ଲିକ, ମୋ ଗ୍ରାମ ଟିଣା, କିନ୍ତୁ ଏ ଗାଁର ମୋର ଶ୍ୱଶୁର ଘର। ଏ ଯେଉଁ ସ୍ୱର୍ଗତ ଗୋପବନ୍ଧୁ ସାମଲ ମୋ ଶ୍ୱଶୁର ହେବେ, ତାଙ୍କର ଆଜି ଏକାଦଶ କାର୍ଯ୍ୟକ୍ରମ।
ତାଙ୍କ ବିଷୟରେ କ'ଣ କହିବେ?
ଗୋପବନ୍ଧୁ ସାମଲ ସେ ଏକାଧାରେ ଜଣେ ସମାଜସେବୀ, ଜଣେ ମିଷ୍ଟଭାଷୀ, ଜଣେ ପରୋପକାରୀ, ସମସ୍ତଙ୍କୁ ସାହାଯ୍ୟ କରିବା ଯାହାର ଧର୍ମ।
ପରେ ପରେ
ଏ ଗାଁ ପାଇଁ, ଏ ବ୍ଲକ ପାଇଁ, ଏ ପଞ୍ଚାୟତ ପାଇଁ ତାଙ୍କର ଅବଦାନ ବହୁତ। ତାଙ୍କ ଚେଷ୍ଟାରେ ଏ ହାଇସ୍କୁଲ, ନୋଡାଲ ସ୍କୁଲ, ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ତାଙ୍କରି ସାହାଯ୍ୟ ସହଯୋଗରେ ଏଠି ଗଠିତ ହୋଇଛି।
ଖଗେଶ୍ୱର ସାହୁ, କବି, ନାଟ୍ୟକାର, କଲ୍ୟାଣପୁର, ବିଞ୍ଝାରପୁର, ଯାଜପୁର।
ଆମେ ଯଦି ସେଇ
ଗୋପବନ୍ଧୁ ସାମଲ ଏ ଅଞ୍ଚଳର ରତଳାଙ୍ଗ ମଢ଼ିଆଳିର ଜଣେ ଗୋପବନ୍ଧୁ ବୋଲି ପ୍ରତୀୟମାନ ହେଉଛନ୍ତି। ଆମେ ତାଙ୍କ ବିଷୟରେ ତ କିଛି ଜାଣିନୁ। ଏଠିକି ଆସିକି ଜାଣିବା ପରେ ତାଙ୍କର ଚିରାଚରିତ ଢଙ୍ଗରେ ସେ ଯେଉଁ କାର୍ଯ୍ୟ କରିଛନ୍ତି, ସେ ଜଣେ ଗୋପବନ୍ଧୁ, ଆମର ମଢ଼ିଆଳିର ଗୋପବନ୍ଧୁ ହେବା ସ୍ୱାଗତଯୋଗ୍ୟ। ସେ ଜଣେ ତ୍ୟାଗୀ ପୁରୁଷ। ତାଙ୍କର ତ୍ୟାଗ ଏବଂ ଲୋଭହୀନ ଜୀବନ ତାଙ୍କୁ ମହାନ କରି ନିଶ୍ଚୟ ତୋଳିବ, ଏଥିରେ ସନ୍ଦେହ ନାହିଁ।
ରତ୍ନାକର ସାହୁ, ଶିକ୍ଷାବିତ୍, ବିଞ୍ଝାରପୁର ବ୍ଲକ, ସିଂହପୁର।
ଆଜି ଯେଉଁ ଦିବଂଗତ ଗୋପବନ୍ଧୁ ସାମଲଙ୍କ ଏକାଦଶ ସ୍ମୃତି ସଭା ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଏଇ ବରି ମାଟିର, ପବିତ୍ର ବରି ମାଟିରେ ପାଦ ଦେଇ ମୁଁ ନିଶ୍ଚିତ ନିଜକୁ ଧନ୍ୟ ମନେ କରିବି। ଆଉ ଯାହାଙ୍କ ଉଦ୍ଦେଶ୍ୟରେ ଆଜି ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି, ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭଳି ଜଣେ ଏ ଗାଁର ମଉଡ଼ମଣି ଗୋପବନ୍ଧୁ ଥିଲେ। ନିଶ୍ଚିତ ଭାବରେ ଏ ଗାଁ ଲୋକମାନେ କହୁଛନ୍ତି, ଯାହା ଆମେ ଏଠି ଆସି ଜାଣିବାକୁ ପାଇଲୁ, ସେ ଜଣେ ପରୋପକାରୀ ଆଉ ସମାଜସେବୀ ଲୋକ ଥିଲେ। ଜଣେ କମ୍ ପାଠ ପଢ଼ିଥିଲେ ମଧ୍ୟ ଏ ଗ୍ରାମ ପ୍ରତି, ଜନସାଧାରଣଙ୍କ ପ୍ରତି ତାଙ୍କର ଯେଉଁ ଅବଦାନ ଥିଲା, ତାହା ସବୁଦିନ ପାଇଁ ଲୋକମାନେ ମନେ ରଖିବେ।